ଗୋରାମାଟି ପଞ୍ଚାୟତର ଉନ୍ନତିକରଣ ପାଇଁ ସରପଞ୍ଚ ଗଣେଶ ପ୍ରସାଦ ମଳିକ, ଯିଏକି ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିଆସିଛନ୍ତି। କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ମନ୍ଦିର, ପାର୍କ, ରାସ୍ତା, ଇନ୍ଦିରା ଆବାସ କାର୍ଯ୍ୟ। ପୂର୍ବରୁ ଯେଉଁ ସରପଞ୍ଚ ଏତେ ମାତ୍ରାରେ ଉନ୍ନତିକରଣ କରିନଥିଲେ, କିନ୍ତୁ ବର୍ତ୍ତମାନର ସରପଞ୍ଚ ତାହା କରି ଦେଖାଇଥିଲେ। ଉନ୍ନତି ହେବା ଫଳରେ ଅପୋଜିସନର କିଛି ବ୍ୟକ୍ତି କୁଚକ୍ରାନ୍ତ କରି ତାଙ୍କୁ ଫସାଇବା ପାଇଁ ଏକ ମିଥ୍ୟା ଅଭିଯୋଗର ଷଡ଼ଯନ୍ତ୍ର କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଞ୍ଚାୟତବାସୀ।
ଆମେ ଯାହା ଅନୁଭବ କଲୁ, ଯାହା ଚିନ୍ତା କରୁଛୁ, ବର୍ତ୍ତମାନ ସରପଞ୍ଚ ବିରୁଦ୍ଧରେ କିଛି ଇଲିଗାଲ ନା ଲିଗାଲ ନାହିଁ। ଆମର CCTV footage ହେଇଥିଲା। ଏଇ CCTV ଫୁଟେଜକୁ ଆମର CDPO ଆସିଥିଲେ, ତାଙ୍କୁ ତଦନ୍ତ କରିକି ନେଇକି ଯାଇଛନ୍ତି। ୟାରି ଭିତରେ ସେମାନେ ବାହାର କରିକି ଦେଇଦେଲେ। ତାପରେ ଆମେ ସେଟାକୁ କ'ଣ ହେବ ଆମେ ତାକୁ ଦେଖିବୁ।
ଆଜ୍ଞା, ମୁଁ ସରପଞ୍ଚଙ୍କ ପାଖକୁ 2 ବର୍ଷ ହେଲା ଆସିଛି। ମୁଁ 2 ବର୍ଷ ଭିତରେ ମୋର ଯେତିକି ଅଭିଜ୍ଞତା, ସରପଞ୍ଚ ସେମିତି ଲୋକ ନୁହନ୍ତି। ସେ ଯେଉଁ ପିଲା କହୁଛି ମୋତେ ମାଡ଼ ମାରିଲେ ପଞ୍ଚାୟତ ଅଫିସ୍ ଭିତରେ, ଆଜ୍ଞା, ପଞ୍ଚାୟତ ଅଫିସଟା ଏକ ମାର୍କେଟ ପାଖରେ। ଯଦି ପିଲାକୁ ମାଡ଼ ହେଲା, କ'ଣ ମାର୍କେଟ ପାଖରେ କେହି ଦେଖିପାରିଲେନି? ପିଲାଟି ସମ୍ପୂର୍ଣ୍ଣ ଭାବରେ ଏଇ ମାଡ଼ ମାରିବା ଘଟଣାଟିକୁ ମିଛ କହୁଛି ଏବଂ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ନେଇ ଆମ ପ୍ରିୟ ସରପଞ୍ଚଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଛି। ଏହା ଏକ ଭିତ୍ତିହୀନ ଆଜ୍ଞା। କେବେ ଆମ ସରପଞ୍ଚ ସେ କାମ କରିନଥିବେ ଆଜ୍ଞା। ସେ ପିଲା ଯେହେତୁ ମିଛ ମାମଲା ରୁଜୁ କରିଛି, ଆମେ ଚାହୁଁ ସେ ପିଲା ପ୍ରତି ସାବରଙ୍ଗ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଚ୍ଛା ମା, କ'ଣ କହିବେ ବର୍ତ୍ତମାନ ଯେଉଁ ଆପଣଙ୍କ ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଏଲିଗେସନ ଆସୁଛି ବା ପକ୍ଷ ରଖାଯାଉଛି ଯେ ଆପଣଙ୍କ ସରପଞ୍ଚ ପଇସା ଖୋର, ପଇସା ଲୋଭୀ, ଲୋକଙ୍କୁ ବିନା ପଇସାରେ ଇନ୍ଦିରା ଆବାସ ଦେଉନାହାନ୍ତି। ତ ମୋତେ ପ୍ରଥମେ ଜାଣିବାର ଅଛି, ଆପଣମାନେ ଇନ୍ଦିରା ଆବାସ ପାଇଛନ୍ତି କି ନାହିଁ?
ଆଜ୍ଞା।
ଘର ଆପଣ ସରିଗଲାଣି?
ନା, ମୋର ଘର ସରିନାହିଁ, ଖାଲି ଛାତ ପଡ଼ିନାହିଁ, ପଡ଼ିବ।
ତ ଏଇ ଯେଉଁ ଛାତ ପଡ଼ିବା ପର୍ଯ୍ୟନ୍ତ ଆପଣଙ୍କର ବିଲ୍ କ୍ଲିୟର ଅଛି?
ଆଜ୍ଞା।
ତ ଏ ବାବଦରେ ଆପଣ ସରପଞ୍ଚ କିଛି ଦେଇଛନ୍ତି ପେମେଣ୍ଟ?
ନା। କିଛି ବି ଦେଇନି।
ତ ଯେଉଁ ଅଭିଯୋଗ ଆସୁଛି କି ସରପଞ୍ଚ ଗଣେଶ ମଲ୍ଲିକ ଗୋରାମାଟିରେ ସେ ଯେଉଁ ପଇସା ପାଇଁ ଲୋକଙ୍କର ଇନ୍ଦିରା ଆବାସକୁ ବନ୍ଦ କରୁଛନ୍ତି, ଅଟକ କରିଦେଉଛନ୍ତି, ବିଲ୍ କରୁନାହାନ୍ତି, ୟା ଉପରେ ଆପଣଙ୍କର କ'ଣ ଧାରଣା ଅଛି?
ସମ୍ପୂର୍ଣ୍ଣ ମିଛ। କାହିଁକି ନା ମୁଁ ଯେତେ ମୋ ନିଜ ପାଖରେ, ମୁଁ ଯେତେବେଳେ ନିଜେ ଗୋଟେ ଇନ୍ଦିରା ଆବାସ ମିଳୁଛି, ଟଙ୍କାଟେ ପଇସା ଦେଇନି। ମୋ ପାଖରୁ ସେ ନେଇନାହାନ୍ତି, ସେ 5 ଜଣଙ୍କ ପାଖରୁ ନେଇଥିବେ ବୋଲି ମାନେ କ'ଣ?
ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଚିତ୍ତରଞ୍ଜନ ଝାଙ୍କ ରିପୋର୍ଟ, କାମୟାବ ଟିଭି।